କାଶ୍ମୀର ଝଟକା ପରଠାରୁ ବିଳବିଳଉଛି ପାକିସ୍ତାନ। କାଲି ପରମାଣୁ ବୋମା ପରେ ଆଜି ଭାରତ ଲାଗି ନିଜ ଆକାଶ ସୀମା ବନ୍ଦର ଧମକ। ପାକ୍ ମନ୍ତ୍ରୀ କହିଲେ, ଏୟାର ସ୍ପେସ୍ ବନ୍ଦ ଦିଗରେ ବିଚାର କରୁଛନ୍ତି ଇମ୍ରାନ। କେନ୍ଦ୍ରକୁ ଆରବିଆଇ ବଳକା ଫଣ୍ଡ ମିଳିବା ନେଇ ତେଜିଲା ରାଜନୀତି। ଶିଳ୍ପପତିଙ୍କୁ ସହଯୋଗ ଲାଗି ଟଙ୍କା ଆଣିଥିବା କହି ରାହୁଲଙ୍କ ସମାଲୋଚନା। ଜବାବ ରଖିଲେ ନିର୍ମଳା। କହିଲେ, ନିର୍ବାଚନରେ ରାହୁଲଙ୍କୁ ସବକ ଶିଖାଇଛନ୍ତି ଜନତା। ୱିଙ୍ଗ କମାଣ୍ଡର ଏସ୍ ଧାମି ହେଲେ ଭାରତୀୟ ବାୟୁସେନାର ପ୍ରଥମ ମହିଳା ଫ୍ଲାଇଟ୍ କମାଣ୍ଡର। ହିଣ୍ଡନ ଏୟାରବେସ୍ ଚେତକ ହେଲିକପ୍ଟର ୟୁନିଟ୍ର ଫ୍ଲାଇଟ୍ କମାଣ୍ଡର ଭାବେ ନେଲେ ଦାୟିତ୍ୱ। ଶ୍ରୀମନ୍ଦିର 75 ମିଟର ଚୌହଦିକୁ ଉଚ୍ଛେଦ ଆରମ୍ଭ। ଧରାଶାୟୀ ଲଙ୍ଗୁଳି ମଠ। ଆଗକୁ ଆଉ ସାତଟିର ପାଳି। ବିନା ଲିଖିତ ପ୍ରତିଶ୍ରୁତିରେ ଭଙ୍ଗାଯିବାକୁ ମଠାଧୀଶଙ୍କ ବିରୋଧ। ତେଣୁ ସୁପ୍ରିମକୋର୍ଟରେ କାଟ ଖାଇଲା ମାମଲା। ଓଲଟିଲା ଚିଲିକାରେ ଫସିଥିବା ମାଲେସୀୟ ଜାହାଜର କଣ୍ଟେନର। ଇଞ୍ଜିନ୍ ସୁରକ୍ଷିତ ଥିବାରୁ ତୈଳ ନିର୍ଗତ ହେଉନଥିବା ସୂଚନା। ରାଜହଂସ ନିକଟରେ ଗତ 7 ତାରିଖରୁ ଫସିଛି ଜାହାଜ ଜିନହୁଆ। ଏବଂ ରାଜଧାନୀରେ ବିଚ୍ ରାସ୍ତାରେ ଛାତ୍ରୀଙ୍କୁ ଅସଦାଚରଣ ପରେ ବଢ଼ିଲା ନାବାଳିକଙ୍କ ସୁରକ୍ଷାର ଚିନ୍ତା। ସିସିଟିଭି ଫୁଟେଜ ସତ୍ତ୍ୱେ ଅଭିଯୁକ୍ତ ନିକଟରେ ପହଞ୍ଚିବାରେ ପୋଲିସ ଫେଲ୍, ପ୍ରଶ୍ନ ଉଠାଇଲେ ପରିବାର।